ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ମାଛର, ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆପଣ ଏଇଟା ସବୁ ଭାତ ସହିତ ଖାଇପାରିବେ। ଆଉ ଏଇଟା ମାଛ ପେଟି ମାଛରେ ହିଁ ବନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ମୁଁ ଏଠି ମାଛର ମୁଣ୍ଡ 2ଟା ପିସ୍ ନେଇଛି, ଆଉ ଏଠି ମାଛର 4 ଖଣ୍ଡ ପେଟ ପିସ୍ ଥିଲା, ତ ପେଟ ପିସ୍ ନେଇଛି। ଆଉ ଏଠି ଅଳ୍ପ ଅଦା ରସୁଣ ପେଷ୍ଟ ନେଇଛି, ପିଆଜ କଟା ଏମିତି ବଡ଼ ବଡ଼ ଫାଳ, କ୍ୟାପ୍ସିକମ୍ ଆଉ ଟମାଟୋ କାଟିକି ନେଇଛି। ତ ଚାଲନ୍ତୁ ଫାର୍ଷ୍ଟ ଆମେ ମାଛଟାକୁ ଭାଜିଦେବା। ତ ତା ପାଇଁ ଫାର୍ଷ୍ଟ ମୁଁ ଏଠି କଡ଼େଇରେ ତେଲ ନେଇକି ତାକୁ ଗରମ ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ମାଛ ଗୁଡ଼ାକ ମୁଁ ଏଠି ଭାଜିଦେବି। ତ ଟିକେ ଆପଣ ନରମ କରିକି ମାଛଟା ଭାଜିବେ, ମାନେ ବେଶୀ ହାର୍ଡ଼ କରିକି ଭାଜିବେନି। ନହେଲେ ହାର୍ଡ଼ କରିକି ଭାଜିଲେ ଏଇଟା ମାନେ ମାଛ ଖାଇଲା ବେଳେ, ମସଲା ବନେଇଲା ବେଳେ ଭଲ ଲାଗେନି। ତ ଏଠି ନରମ କରିକି ଟିକେ ନାକୁ ମାଛଟାକୁ ଭାଜିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପଟ ସାଇଡ଼୍ ମାଛ ହେଇଯାଇଥିଲା, ମୁଁ ଆଉ ଗୋଟେ ପଟ ସାଇଡ଼୍ ମାଛ ଓଲଟେଇ ଦେଉଛି। ଆଉ ଏଠି ମାଛ ମୋର ବଢ଼ିଆ ଭାବରେ ହେଇସାରିଲାଣି, ମାନେ ଭାଜି ହେଇସାରିଲାଣି। ମୁଁ ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ଯେଉଁ ବାକି ମାଛ ମୁଣ୍ଡ ଫାଳ ଅଛି, ତାକୁ ବି ମାଛ ସେମିତି ଭାଜିଦେବି। ଏଇ ରେସିପିଟା ମୁଁ ଘରେ ଆଗରୁ ଥରେ ବନେଇଥିଲି ଆଉ ସମସ୍ତଙ୍କୁ ଭଲ ଲାଗିଥିଲା। ତ ସେଥିପାଇଁ ଭାବିଲି ମୁଁ ଏଇ ରେସିପିଟା ଆପଣଙ୍କୁ ସେୟାର କରିବି। ତ ଏଇଟା ସମସ୍ତେ ବି ଖାଇପାରିବେ, ମାନେ ଆପଣ ଏଇ ଛୋଟ ପିଲା ଚାହିଁଲେ ଖାଇପାରିବେ। ବଟ୍ ମୁଣ୍ଡ ଏଠି ମୁଁ ଯାହା ନେଇଛି, ଆପଣ ଏଇଟା ମୁଣ୍ଡ ନ ନେଇକି ଆପଣ କେବଳ ପେଟ ପିସ୍ରେ କରିପାରିବେ, ଆଉ ପେଟ ପିସ୍ର କଣ୍ଟା କାଢ଼ି କରିପାରିବେ। ଆଉ ଏଇଟା ବହୁତ ହି ଟେଷ୍ଟି ଥାଏ। ତ ଦେଖିପାରୁଥିବେ, ଏଠି ମୋର ମାଛ ଭଲ ଭାବରେ ସବୁ ଭାଜି ହେଇସାରିଲାଣି। ଆଉ ଏବେ ମୁଁ ଅଳ୍ପ ଟିକେ ତେଲ ସେଥିରୁ କାଢ଼ିଦେବି। ଆଉ ତେଲ କାଢ଼ିଦେଲା ପରେ ମୁଁ ଏଥିରେ ଆଉ ଅଳ୍ପ ଟିକେ ତେଲ ପକାଇକି ଏବେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଛି, ତାକୁ ଫାଷ୍ଟ ଆଗେ ପକାଇକି 1ରୁ 2 ମିନିଟ୍ ଏମିତି ଚଲେଇଦେବି। ତାପରେ ମୁଁ ଏଥିରେ ପକାଇବି କଟା ପିଆଜ। ପିଆଜଟାକୁ ଆପଣ ଛୋଟ ଛୋଟ କରି କାଟିବେନି, ଏମିତି ବଡ଼ ବଡ଼ କରିକି ଟିକେ କାଟିବେ। ଆଉ ଅଳ୍ପ 2 ମିନିଟ୍ ପର୍ଯ୍ୟନ୍ତ ଆର ଯେଉଁ ପିଆଜର ଟିକେ ଯେଉଁ କଞ୍ଚା ସ୍ମେଲ୍ ଥାଏ ନା, ସେଇ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ସମୟ ପାଇଁ ଭାଜିଦେବେ, ମାନେ ହାର୍ଡ଼ଲି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ। ପିଆଜଟା ଯେତିକି କଞ୍ଚା ରହିବ, ଆପଣଙ୍କୁ ସେତିକି ଖାଇଲା ବେଳେ ମାଛ ସହିତ ଭଲ ଲାଗେ। ଆଉ ଏଠି ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି, ମାନେ ପୁରା ବ୍ରାଉନ୍ ହେବା ପାଇଁ ଛାଡ଼ିବେନି, ଏମିତି କଞ୍ଚା କଞ୍ଚା ଟାଇପ୍ର ରଖିଥିବେ। ଆଉ ପିଆଜଟା ଟିକେ ଭାଜି ହେଇସାରିଲା ପରେ ତାପରେ ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋ ପୁରା ମୁଁ ଏଠି ପକାଇଦେବି। ଟମାଟୋକୁ ସେମିତି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ସେମିତି ଭାଜିବା ପାଇଁ ଛାଡ଼ିଦେବି। ଆଉ ଟମାଟୋ ଭାଜି ହେଇଗଲା ପରେ ଦେଖିପାରୁଥିବେ, ମୁଁ ଏବେ ଅଦା ରସୁଣ ପେଷ୍ଟ 3 ଚାମଚ ଦେଉଛି। ଆଉ ଅଦା ରସୁଣ ପେଷ୍ଟଟାକୁ ପକାଇ ସାରିଲା ପରେ ଅଦା ରସୁଣ ପାଇଁ ଯେତିକି ସମୟ କଷିବା ପାଇଁ ସମୟ ଲାଗେ, ମାନେ ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ ଯେତିକି ସମୟ ଲାଗେ, ସେତିକି ସମୟ ପର୍ଯ୍ୟନ୍ତ ଆପଣ କଷିବେ। ଆଉ ତାପରେ ଏବେ ଦେଖିପାରୁଥିବେ, ପିଆଜ ଟମାଟୋ ବଢ଼ିଆ ଭାବରେ ମାନେ ହେଇସାରିଲାଣି, ମସଲାଟା ବଢ଼ିଆ ହେଇଗଲାଣି। ଆଉ ଏବେ ଆମେ ଏଥିରେ ବାକି ପାଉଡ଼ର ମସଲା ଗୁଡ଼ାକ ପକାଇବା। ଫାଷ୍ଟ ମୁଁ ଏଠି ନେଇଛି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର 1 ଚାମଚ, ଭଲ କଲର୍ ଟିକେ ଆସିବା ପାଇଁ। ଆଉ ତାପରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି ଏଥିରେ। ଆଉ ତାପରେ ମୁଁ ଦେଉଛି ହାଫ୍ ଚାମଚ ମାନେ ଡାଲଚିନି ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଗରମ ମସଲା ଅଛି, ଆପଣ ଗରମ ମସଲା ଦେଇ ବି ପାରିବେ। ତାପରେ ମୁଁ ଏଠି ଦେଉଛି ହାଫ୍ ଚାମଚ ଜିରା ଗୁଣ୍ଡ। ଆଉ ତାପରେ ମୁଁ ଏଠି ଦେଉଛି ଗୋଟେ ଫୁଲ୍ ଚାମଚ ସୋୟା ସସ୍। ଏଇଟା ପକାଇଲେ ଟିକେ ଖଟା ମିଠା ଲାଗେ ଆଉ ବଢ଼ିଆର ଟେଷ୍ଟ ବି ଚେଞ୍ଜ ହେଇଯାଏ। ତାପରେ ମୁଁ 2ରୁ 3 ଚାମଚ ଦେବି ଟମାଟୋ ସସ୍। ଟମାଟୋ ସସ୍ ଜାଗାରେ ଆପଣ ଟମାଟୋ ଯେଉଁ କାଟିକି ପକାଇଥିଲେ, ଆପଣ ତାକୁ ପେଷ୍ଟ କରିକି ପକାଇ ପାରିବେ କି ମହୁ ପକାଇ ପାରିବେ, ବଟ୍ ମୁଁ ଏଠି ଟମାଟୋ ସସ୍ ନେଉଛି। ଏଇଟା ଟିକେ ଟମାଟୋ ସସ୍ରେ ଟିକେ ଟିକେ ରାଗ ମିଠା ଥାଏ, ସେଥିପାଇଁ ମୁଁ ଏ ଟମାଟୋ ସସ୍ଟା ଟିକେ ନେଉଛି। ଆଉ ଏଇ ସବୁ ମସଲାକୁ ମୁଁ ଭଲ ଭାବରେ ମିଶାଇକି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେବି। ଆଉ ମସଲାଟାକୁ ଟିକେ ଭଲ ଭାବରେ ପିଆଜ ସହିତ ମିଶିବା ପାଇଁ ମୁଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ତ ଏଠି ଆପଣ ଦେଖିପାରୁଥିବେ, ମସଲାଟା ବଢ଼ିଆ ମିଶିଗଲାଣି। ଆଉ ମୁଁ ଏମିତି ମଝିରେ ଟିକେ ଜାଗା ଖାଲି କରିକି ଏଥିରେ 3 ଚାମଚ କସ୍ତୁରୀ ମେଥିକୁ ଆକୁ ପକାଇଦେବି। ଆଉ ଏଇ କଡ଼େଇରେ ହିଁ ଏଇଟା ବଢ଼ିଆ ଭାବରେ ଭାଜି ହେଇଯିବ। ମୋତେ ଅଲଗା ଗୋଟେ ଜାଗା ବସେଇ କସ୍ତୁରୀ ମେଥି ଭାଜିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଟିକେ ଜାଗା ଏମିତି ମସଲା ଭିତରୁ ଖାଲି କରିକି ଟିକେ ତାତି ହେବା ପାଇଁ ଛାଡ଼ିଦେବି, ମାନେ ଗ୍ୟାସ୍ର ଫ୍ଲେମ୍ ଟିକେ ବାଜିଯିବ ଆଉ ଏଇଟା ବଢ଼ିଆ ଭାବରେ ଭାଜି ହେଇଯିବ। ଆଉ ଭାଜି ହେଲା ପରେ ଏଇ ମସଲାଟାକୁ ମୁଁ ମସଲା ସହିତ ଏଇ କସ୍ତୁରୀ ମେଥିଟାକୁ ମିଶାଇଦେବି। ଆଉ ସବୁ ଗୁଡ଼ାକ ଭଲ ଭାବରେ ମିଶାଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଛାଡ଼ିଦେବି। ତ ଦେଖିପାରୁଥିବେ, ଏଠି କସ୍ତୁରୀ ମେଥି ବଢ଼ିଆ ଭାବରେ ମାନେ ଭାଜି ହେଇଯାଇଥିଲା ଆଉ ବାସ୍ନା ବି ବଢ଼ିଆ ଆସୁଥିଲା। ତ ମୁଁ ଏଠି ଆକୁ ସବୁ ମିଶାଇ ଦେଉଛି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲା ପରେ ମୁଁ ଏବେ ଯାହା ମାଛ ଗୁଡ଼ାକ ଭାଜିକି ରଖିଥିଲି, ତାକୁ ଏଥିରେ ସବୁ ପକାଇଦେବି।
ଯଦି ଆପଣଙ୍କ ଭିତରେ କିଏ ମାଛର କଣ୍ଟା ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଆପଣ ଏଇ ମାଛଟାକୁ ଭିତରୁ, ମାନେ ପେଟ ମାଛରୁ ଆପଣ କଣ୍ଟା କାଢ଼ିକି ଡାଇରେକ୍ଟ ମାଛ ଗୁଣ୍ଡ କରିକି ଏଥିରେ ପକାଇ ପାରିବେ। ପେଟ ମାଛରେ ବେଶୀ କିଛି କଣ୍ଟା ନଥାଏ, ସେଥିପାଇଁ ଆପଣଙ୍କୁ କାଢ଼ିବା ପାଇଁ ବହୁତ ଇଜି ହେବ। ଆଉ ବଡ଼ ବଡ଼ କଣ୍ଟା ଥାଏ, ଆପଣ ଏମିତି କାଢ଼ି ଦେଇକି ତାପରେ ଏଥିରେ ଗୁଣ୍ଡ କରିକି ଆ ସହିତ ପକାଇ ପାରିବେ। ଏଇଟା ସତରେ ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଏଇଟା ଟ୍ରାଏ କରିଲା ପରେ ହିଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରୁଛି। ତ ଏବେ ଦେଖିପାରୁଥିବେ, ଟିକେ ମସଲା ମିଶିଗଲା। ଆଉ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ମାନେ ଟିକେ ଜଷ୍ଟ ଗ୍ରେଭି ରଖିବା ପାଇଁ। ଆଉ ଏଇଟାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ତ ଏଇ ମସଲାଟା କରିବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗେନି, ଯେତିକି ମାଛ ଭାଜିବାରେ ସମୟ ଲାଗେ। ବାକି ଆଉ ମସଲା କରିବାରେ ବେଶୀ ସମୟ ତ ଲାଗେନି, ଆପଣମାନେ ଦେଖୁଥିବେ। ଆଉ ବହୁତ ଜଲ୍ଦି ଏଇଟା ବନିଯାଏ। ଆପଣ ଭାତ ସହିତ ଏଇଟା ଗରମ ଗରମ ଖାଇବା ପାଇଁ ବଢ଼ିଆ ଲାଗେ, ଖଟା ମିଠା ଟାଇପ୍ର ଲାଗେ। ତ ଆପଣ ନିହାତି ଥରେ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏବେ ଦେଖିପାରୁଥିବେ, ବଢ଼ିଆ ଭାବରେ ମାଛଟା ହେଇସାରିଲା ପରେ ମୁଁ ଆ ଉପରେ ଟିକେ କିଛି ଧନିଆ ପତ୍ର ପକାଇ ଦେଉଛି। ଆଉ ଧନିଆ ପତ୍ର ପକାଇକି ଟିକେ ଭଲ ଭାବରେ ମିଶାଇ ଦେବି। ଆଉ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଛାଡ଼ିଦେବି ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଆଉ ଏବେ ମୁଁ ଆପଣଙ୍କୁ ଏଇଟା ସର୍ଭ କରିକି ଦେଖାଉଛି, ଏଇଟା କେତେ ୟମି ଦେଖାଯାଉଛି ଆଉ କେତେ ଟେଷ୍ଟି ବି ଲାଗିବ। ଆପଣ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ ଏ ରେସିପିଟା କେମିତି କ'ଣ ଲାଗେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ସବୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।